ବ୍ୟବସ୍ଥାରେ ଢିଲାପଣ ଓ ଯନ୍ତ୍ରଣାରେ ଜନତା, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଆମେ ଲଗାତାର ଭାବରେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଚାଲିଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକଙ୍କର ଅଭିଯୋଗ ମଧ୍ୟ ସିଧାସଳଖ ଶୁଣୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଗତ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ। ଇଏ ଏକ ବଡ଼ପଣ ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି ଲଗାତାର ଭାବରେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ମଧ୍ୟ ଆସିକରି ସମସ୍ୟାର ସମାଧାନ କରୁଛନ୍ତି ଏବଂ ଏ ଚିତ୍ର ଆମେ ସମ୍ବଲପୁରରେ ମଧ୍ୟ ଦେଖିଥିଲେ। ସମ୍ବଲପୁରରେ ବ୍ୟବସ୍ଥା ବା ସରକାର ଯାଇ ଲୋକଙ୍କର ଅଭିଯୋଗର ଶୁଣାଣି କରିଥିଲା। ଏ ଚିତ୍ର ଆମେ ଭୁବନେଶ୍ୱରରୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ, ରାଜସ୍ୱ ମନ୍ତ୍ରୀଙ୍କର ଉପସ୍ଥିତି ଆପଣ ଦେଖିପାରୁଥିବେ। ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗକୁ ଶୁଣୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। କେଉଁଠି ବ୍ୟବସ୍ଥାରେ ବିଫଳତା ସାମ୍ନାକୁ ଆସିଛି, କାହିଁକି ସମ୍ବେଦନଶୀଳ ହୋଇପାରୁନି ତଳସ୍ତରରେ ପ୍ରଶାସନ, ଅଚଳ ହୋଇପଡ଼ିଛି ପୁରା ବ୍ୟବସ୍ଥା, ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛି ଯେମିତି ପ୍ରଶାସନ, ସେଇଥିପାଇଁ ସେମାନେ ଶେଷ ବିକଳ୍ପ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବାଛୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସି ନିଜର ଗୁହାରି ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସି ସେମାନେ ନିବେଦନ କରୁଛନ୍ତି ଯେ ଦୀର୍ଘଦିନ ଧରି ଆମ ସମସ୍ୟାର ସମାଧାନ ହୋଇପାରୁନାହିଁ। ବ୍ଲକ, ତହସିଲ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠର ସୁବିଧା ରହିଥିଲେ ମଧ୍ୟ ବା ଅଭିଯୋଗ ଶୁଣାଣିର ବ୍ୟବସ୍ଥା ରହିଥିଲେ ମଧ୍ୟ ସେଥିରେ ସେମାନେ ବିଫଳ ହୋଇ ଶେଷରେ ବଡ଼ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ସମ୍ବେଦନଶୀଳତାର ସହିତ ଲୋକଙ୍କ ସମସ୍ୟା, ଲୋକଙ୍କ ଅଭିଯୋଗ, ଲୋକଙ୍କର ସମସ୍ୟାକୁ ଶୁଣୁଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। ତ ବୁର୍ଲା ଭୀମସାର କଲେଜ ବିରୋଧରେ ଅଭିଯୋଗ ଆଣି ଚାରିଥର ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବାର ଅଭିଯୋଗ କରିଛନ୍ତି ବୁର୍ଲାର ନାରାୟଣ ବାଗ। ସେ ଭୀମସାର କଲେଜରେ ଗେଟ୍କିପର ଭାବରେ ଚାକିରି କରିଥିଲେ। ସରକାରୀ ଚାକିରିରେ ଥିବାବେଳେ ତାଙ୍କୁ ବିନା ନୋଟିସ୍ରେ ଜାନୁଆରୀ 6 ତାରିଖ ଦିନ 2007 ମସିହାରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ କୋର୍ଟ ପୁନର୍ବାର ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କର ସମାଧାନ ହୋଇପାରୁନି ସମସ୍ୟାର। ଏପଟେ ଭୀମସାର କଲେଜର ଲିଗାଲ ସେଲ୍ ଅଫିସର ପ୍ରସନ୍ନ ସ୍ୱାଇଁ ତାଙ୍କୁ ହଇରାଣ କରୁଥିବାର ସେ ଅଭିଯୋଗ କରିଛନ୍ତି। ଆତ୍ମାହୁତି ଦେଲେ ହୁଏତ ସମାଧାନ ହେବ ବୋଲି ନାରାୟଣ ବାଗ ଅତି କ୍ଷୋଭର ସହିତ କହୁଛନ୍ତି। ଆସନ୍ତୁ ଶୁଣିବା ନାରାୟଣ ବାଗଙ୍କର ସମସ୍ୟା କ'ଣ, କାହିଁକି ତାଙ୍କର ଏତେ ରାଗ ବା କ୍ରୋଧ ବା ଅଭିମାନ ଆପଣ କହିପାରନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କର ଅଭିଯୋଗ କ'ଣ।
ମୋର ଦେଖିକରି ସେ ଇଏ କରିଦେଲେ, ସାଙ୍ଗେ ସାଙ୍ଗେ ସବୁ ହେଲ୍ଥ ଡିପାର୍ଟମେଣ୍ଟକୁ ବୁଝିବେ ବୋଲିକରି କହିଦେଲେ। ହେଲ୍ଥ ମୁକେଶ ମହାଲିଙ୍ଗ ସାର୍ଙ୍କୁ ଭେଟ କଲି। ମୁକେଶ ମହାଲିଙ୍ଗ ଅଭିଯୋଗ ରହିଥିଲା ଯେ ଏଇ ସବୁ ସାର୍ ମୋର ରିଇନଷ୍ଟେଟ୍ କରାଯାଉ। ମୁଁ ଛଅ ଛଅ ଥର ଇଏ କଲିନ ଅଭିଯୋଗ, କିଛି ଶୁଣୁନାହାନ୍ତି। ଯେହେତୁ କିଛି ଶୁଣୁନାହାନ୍ତି, ମୁଇଁ ଯଦି ଏଇଟା ନେଇ ମୋର କଥା ବିଚାର ଯା କୋର୍ଟ ଅର୍ଡ଼ରକେ ମୋତେ ଯଦି ରିଇନଷ୍ଟେଟ୍ ନାଇଁ କରିବେ ଆଉ ଏଇ ଜାଲଟାକେ ପର୍ଦ୍ଦାଫାଶ ନାଇଁ କରିବେ ବୋଲେ 15 ଦିନ ଭିତରେ ମୁଇଁ ବାଧ୍ୟ ହେଇକରି ଆତ୍ମହୁତି ଦେବି, ଏଥିପାଇଁ ସରକାର ଦାୟୀ ହେବେ ବୋଲିକରି ମୋର ଅଭିଯୋଗ ଆଜିର ଅଭିଯୋଗଟା ମୋର ଥିଲା ଏଇଟା।
ଏଇଟା କ'ଣ ଗୋଟେ ସମାଧାନ ଯୋଉଭଳିଆ ଆପଣ କହୁଛନ୍ତି?
କ'ଣ କରିବି, କେତେ ଦର କରିବି? ସରକାରକୁ କହିଲି, ଗଭର୍ଣ୍ଣରକୁ ବି କହିଛି, ମୁଖ୍ୟ ଫର୍ମର ସିଏମ୍କୁ ବି ଲେଖିକରି ଦେଇଥିଲି। ଏ ନୂଆ ସରକାରରେ କେତେ ଆଶା ରଖିଥିଲି ନ୍ୟାୟ ପାଇବ ବୋଲି, କିନ୍ତୁ ସରକାର ଆସିଲେ, ଭେଟ ବି କଲେ, ନ୍ୟାୟ ତ ମିଳିବା କଥା ଦୂରର କଥା, ମିଳୁଛି ମୋତେ ନିର୍ଯାତନା। ବୁର୍ଲାରୁ ଭୁବନେଶ୍ୱର ଆସିକରି ରାତି ସାରା ରେଲ ଷ୍ଟାଣ୍ଡିଂ ଠିଆ ହେଇକରି ଆସିକରି ମୋତେ ଆଜି ଇ ଯେନ୍ ଛଅ ଥର ଇଟା ମୁଇଁ ଆସିକରି ଭେଟ ହେଲି ନା ମୁଖ୍ୟମନ୍ତ୍ରୀକୁ, ମୋତେ ନ୍ୟାୟ ମିଳୁନାହିଁ, ମୋତେ ମିଳୁଛି ନିର୍ଯାତନା। କୋର୍ଟରେ ବି ମୋତେ ନ୍ୟାୟ ମିଳୁନି, ମିଳୁଛି ନିର୍ଯାତନା। ଯେତେବେଳେ ପୋଷ୍ଟ ଆସିବ ଆମେ ତୁମକୁ ଆମେ ଦେବୁ ରେଗୁଲାର ପୋଷ୍ଟ ବୋଲିକରି କହିଲେ, ଆମେ ଡେଲି ୱେଜେସରେ କାମ କରୁଥିଲୁ। କିନ୍ତୁ ଯେତେବେଳେ ସରକାର ଆମର ଏଇ ଅର୍ଡ଼ର ପ୍ରକାଶ କଲେ, ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଦେବା ଜାଗାରେ ସେମାନେ ସେ ତାଙ୍କର ନିଜ ନିଜ ପିଲାକୁ ଭରିଦେଲେ, ଆମକୁ ବାହାର କରିଦେଲେ। ଆମେ କହିଲୁ, ମୁଁ ଡେଲି ୱେଜେସରେ ଥିଲି। ହଁ।
ଆପଣ ସରକାରୀ ଚାକିରି କରୁଥିଲେ ସେଠି ନା ଠିକାରେ?
ସରକାର ନାଇଁ, ଠିକାରେ ନୁହେଁ, ମୁଁ ସରକାର ଅଣ୍ଡରରେ ଥିଲି ସେଇଟା।
ତ ନାରାୟଣ ବାଗ ଯିଏକି ବୁର୍ଲାରୁ ଆସିଛନ୍ତି, ତାଙ୍କର କ୍ଷୋଭ, ଅଭିମାନ, ଅଭିଯୋଗ, ରାଗ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଶୁଣୁଥିଲେ ଏବଂ ସେ କିଭଳି ଭାବରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ତାଙ୍କର ଅଭିମାନ କେତେ, ରାଗ କେତେ, ଯଦି ବ୍ୟବସ୍ଥା ତାଙ୍କ କଥା ଶୁଣିବନି, ପ୍ରଶାସନ ତାଙ୍କ କଥା ଶୁଣିବ ନାହିଁ, ତାହେଲେ ସେ ଆତ୍ମାହୁତି ଦେବା ଭଳି ଚରମ ନିଷ୍ପତ୍ତି ମଧ୍ୟ ନେବାକୁ ପଛାଇବେ ନାହିଁ। ତ ବ୍ୟବସ୍ଥାରେ ଢିଲାପଣ, ଯନ୍ତ୍ରଣାରେ ଜନତା, ଇଏ ଗୋଟେ ଉଦାହରଣ ବା ଭାତ ହାଣ୍ଡିରୁ ଇଏ ଗୋଟିଏ ଟିପ୍ ଅଫ୍ the iceberg ବୋଲି ଯାହାକୁ କୁହାଯିବ। ଆଗକୁ ଅନେକ ସମସ୍ୟାକୁ ନେଇକରି ଲୋକଙ୍କର ଅଭିଯୋଗ ମଧ୍ୟ ଆମେ ଆପଣଙ୍କୁ ଶୁଣାଇବୁ, ଯଦି ଆମ ପାଖରେ ସେସବୁ ପ୍ରତିକ୍ରିୟା ରହିଥିବ।
ଏବଂ ବ୍ଲକ, ତହସିଲ ଏବଂ ଜିଲ୍ଲା ସ୍ତରରେ ଗୁହାରି କରି କରି ହତାଶ ହେଉଛନ୍ତି ଲୋକ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବାକୁ ପଡ଼ୁଛି। ତଳେ କେହି ଶୁଣୁନାହାନ୍ତି ସାଧାରଣ ଲୋକଙ୍କ ସମସ୍ୟା, ସମ୍ବେଦନଶୀଳ ହୋଇପାରୁନି ପ୍ରଶାସନ ଏବଂ ଅଚଳ ହୋଇପଡ଼ୁଛି ଯେମିତି ପୁରା ବ୍ୟବସ୍ଥା। ଗତ ସରକାରରେ ମଧ୍ୟ ସେ ଅଭିଯୋଗ କରିଥିଲେ, ହେଲେ ନ୍ୟାୟ ମିଳିଲାନି। ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏପରିକି ସମସ୍ତଙ୍କ ପାଖକୁ ମଧ୍ୟ ସେ ଯାଇଛନ୍ତି। ବ୍ଲକ, ତହସିଲ, ଜିଲ୍ଲା ସ୍ତରରେ ଗୁହାରି କରି କରି ଲୋକେ ହତାଶ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତଳେ ସାଧାରଣ ଲୋକଙ୍କର ସମସ୍ୟା କେହି ଶୁଣୁନାହାନ୍ତି। ସେମାନେ ନିବେଦନ କଲେ, ଗୁହାରି କଲେ, ବ୍ୟବସ୍ଥା ଟିକେ ସମ୍ବେଦନହୀନ ଭଳିଆ ଲାଗୁଛି। ସମ୍ବେଦନଶୀଳ ହୋଇପାରୁନି ପ୍ରଶାସନ, ଅଚଳ ହୋଇପଡ଼ୁଛି ପୁରା ବ୍ୟବସ୍ଥା। ଘର ପାଖରେ ମଧ୍ୟ ନ୍ୟାୟ ମିଳିପାରୁନାହିଁ। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କ'ଣ ହୋଇପାରେ, ଯେତେବେଳେ ବ୍ୟବସ୍ଥା ବା ପ୍ରଶାସନ ଲୋକଙ୍କର ଅଭିଯୋଗ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଅଛି, ସେଠି ତଳ ସ୍ତରରେ ଥିବା ବା ତୃଣମୂଳ ସ୍ତରରେ ଥିବା ଅଧିକାରୀମାନେ କାହିଁକି ସମ୍ବେଦନଶୀଳ ହୋଇପାରୁନାହାନ୍ତି? କାହିଁକି ଏତେ ସମ୍ବେଦନହୀନତା ଦେଖିବାକୁ ମିଳୁଛି ବା ସମ୍ବେଦନ ଶୂନ୍ୟ ହେଉଛି ବ୍ୟବସ୍ଥା? ତାକୁ ନେଇକରି ମଧ୍ୟ ସରକାର ଏ ବାବଦରେ ଚିନ୍ତା କରିବାର ସମୟ ଆସିଛି। କାରଣ ଲୋକଙ୍କୁ ଅଭିଯୋଗ ଶୁଣାଣି କରିବା ପାଇଁ ବା ନିଜର ଅଭିଯୋଗକୁ ନେଇକରି ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଛି। ସେ ନିଜେ ମଧ୍ୟ କହୁଥିଲେ ଯେ କେଉଁ ଅବସ୍ଥାରେ ଆସିକରି ସେ ଲୋକଙ୍କ ପାଖକୁ ଆସିକରି ସମସ୍ୟା ଜଣାଉଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ସେ ଲୋକଟି ସମସ୍ୟା ଜଣାଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ପ୍ରଶାସକ। ଆମ ସହିତ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣଙ୍କୁ ଅକ୍ଷୟ ସାହୁ ମଧ୍ୟ ନଜର ଆସୁଥିବେ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବ୍ୟବସ୍ଥା ଏତେ ସମ୍ବେଦନଶୀଳ ନ ହେଲେ ବୋଧହୁଏ ଏମିତି ଚିତ୍ର ସାମ୍ନାକୁ ଆସେ।
ଆପଣ ଗୋଟେ ଭଲ ବିଷୟରେ ଆଲୋଚନା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯେମିତି ଅଛି, ସେମିତି ସେ ସର୍ବୋଚ୍ଚ କର୍ତ୍ତା ରାଜ୍ୟର ଶାସନ ମୁଖ୍ୟ, ଏବଂ ତାଙ୍କଠାରୁ ତଳକୁ ତଳକୁ ଥାକ ଥାକ ହେଇକିରି ମନ୍ତ୍ରୀଙ୍କ ପାଖରେ, ସେକ୍ରେଟାରୀଙ୍କ ପାଖରେ ଏବଂ ତାପରେ ଡାଇରେକ୍ଟର ମାନଙ୍କର, କଲେକ୍ଟର ମାନଙ୍କର, ସବ୍ କଲେକ୍ଟର, ବିଡିଓ, ତହସିଲଦାର, ସବୁ ଅଫିସରେ ଅଭିଯୋଗ ପ୍ରକୋଷ୍ଠ ଅଛି।
ଆଜ୍ଞା। ଆଜ୍ଞା।
ଯଦି ସବୁ ଅଭିଯୋଗ ପ୍ରକୋଷ୍ଠ ଠିକ ଭାବରେ କାମ କରୁଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ଆସନ୍ତା କାହିଁକି?
ଆଜ୍ଞା।
ଏ ଗୋଟେ ବହୁତ ଭଲ ପ୍ରଶ୍ନ।
ଆଜ୍ଞା।
କଥା ହଉଛି ଯେ କିଛି ଅଭିଯୋଗ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ, ଯୋଉଟା ହୁଏତ ଯୋଉଟା ରାଜ୍ୟସ୍ତରୀୟ ସମସ୍ୟା ବା ଗୋଟେ ବଡ ନୀତିଗତ ପ୍ରଶ୍ନ ବା ନୀତିଗତ ସମସ୍ୟା, ସେଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ।
ଆଜ୍ଞା।
କିନ୍ତୁ ସାଧାରଣ ଲୋକମାନେ ଦୂର ଦୂରାନ୍ତରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରାୟ ଆସିବାକୁ ପଡନ୍ତା ନାହିଁ, ଯଦି ସ୍ଥାନୀୟ ପ୍ରଶାସନ ଅଧିକ ସମ୍ବେଦନଶୀଳ ହୁଅନ୍ତା। ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା।
ଏବଂ ଆମର ଗୋଟେ ଇଣ୍ଡେକ୍ସ ହଉଛି, ଇଣ୍ଡେକ୍ସ ଅଫ ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବା ଆଡମିନିଷ୍ଟ୍ରେଟିଭ ଏଫେକ୍ଟିଭନେସ୍ ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେତେ କମ ଅଭିଯୋଗ ଆସିବ।
ଆଜ୍ଞା।
ତାହେଲେ ଧରନ୍ତୁ ମୁଁ ଗଞ୍ଜାମ ଜିଲ୍ଲାପାଳ ଅଛି, ଗଞ୍ଜାମ ଜିଲ୍ଲାରୁ କୌଣସି ଅଭିଯୋଗ ଯାଆନ୍ତା ନାହିଁ ଆରଡିସିଙ୍କ ପାଖକୁ ବା ଚିଫ ସେକ୍ରେଟାରୀଙ୍କ ପାଖକୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଆଜ୍ଞା। ହୁଁ।
ସେଇଠି ଯଦି କଲେକ୍ଟର ଅନେକ ଜିନିଷ ସମାଧାନ କରିଦେଇ ପାରିବେ।
ଆଜ୍ଞା।
ଜିଲ୍ଲାପାଳଙ୍କ ସ୍ତରଟି ଗୋଟେ ବଡ ବଡ ଗୁରୁତ୍ୱପୂର୍ଣ୍ଣ ସ୍ତର ଆମ ପ୍ରଶାସନରେ।
ଆଜ୍ଞା।
ମୋର ମନେ ହଉଛି ଜିଲ୍ଲାପାଳ ମାନେ ଏଥିପାଇଁ ଏତେ ତତ୍ପର ହଉନାହାନ୍ତି, ତାଙ୍କ ସମ୍ବେଦନଶୀଳତା ନାହିଁ ବା କମି ଯାଉଛି।
ହୁଁ ହୁଁ। ଆଚ୍ଛା। ହୁଁ।
ତେଣୁ ଜିଲ୍ଲାପାଳ ମାନେ ଯଦି ସମ୍ବେଦନଶୀଳ ହୁଅନ୍ତେ, କାରଣ ସେଇଠି ଗୋଟେ ପଦବୀ ଯୋଉଠି ସେ ଅଭିଯୋଗ ସେଠି ଶୁଣିବେ ଏବଂ ସମାଧାନ ଖୁବ ଶୀଘ୍ର ସେ କରିଦେଇ ପାରିବେ।
ଆଜ୍ଞା। ହୁଁ ହୁଁ।
ସେ ନିଜେ ଚାଲି ଯାଇପାରିବେ ତହସିଲକୁ, ସେ ନିଜେ ଚାଲି ଯାଇପାରିବେ ବ୍ଲକକୁ, ଯାଇପାରିବେ ଗାଁକୁ, ପଞ୍ଚାୟତକୁ, ସବୁ ସ୍ତରକୁ ସେ ନିଜେ ଗାଡି ବାହାର କରି ଚାଲି ଯାଇପାରିବେ ଏବଂ ଲୋକମାନଙ୍କର ସମସ୍ୟା ଶୁଣି ସେଇଠି ସମାଧାନ କରି ସେ ଆସିପାରିବେ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ।
ଅନ୍ୟ କୌଣସି ଅଧିକାରୀଙ୍କର ସେଇଭଳି ସୁବିଧା ନାହିଁ, ସେଭଳି ସୁଯୋଗ ନାହିଁ।
ହୁଁ। ଆଜ୍ଞା।
ମୁଁ କହିବି ଆମର ଜିଲ୍ଲାପାଳ ସ୍ତରଟାକୁ ଟିକେ ଷ୍ଟ୍ରେଙ୍ଗଥେନ କରିବା ଦରକାର, ସମ୍ବେଦନଶୀଳତା ବଢେଇବା ଦରକାର।
ହୁଁ।
କାହିଁକି ମୁଁ ଦେଖେ ଯେ ଏପରିକି ମୁଁ ଜଣେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ଜଣେ ଜିଲ୍ଲାପାଳଙ୍କୁ ମୁଁ ଫୋନ କଲି, ପ୍ରାୟ ୟା ଭିତରେ 2 ମାସ ହେଇଗଲାଣି, ତାଙ୍କର ସମୟ ହେଇନି ମୋ ସାଙ୍ଗରେ କଥା ହେବା ପାଇଁ।
ହୁଁ ହୁଁ। ଆଜ୍ଞା। ଆଜ୍ଞା। ଆଚ୍ଛା।
ବୁଝିପାରୁଛନ୍ତି, ମାନେ କୋଉ ସ୍ତରରେ ଆମର ସମ୍ବେଦନଶୀଳତା ପହଞ୍ଚିଛି।
ହୁଁ ହୁଁ।
ତେଣୁ ତାପରେ ଯଦି ଜିଲ୍ଲାପାଳ ସମ୍ବେଦନଶୀଳ ହେବେ, ଜିଲ୍ଲାର ଅନ୍ୟ ଅଧିକାରୀ ମାନେ ମଧ୍ୟ ସତର୍କ ହେବେ।
ରାଇଟ୍।
ତେଣୁ ମୁଁ ମୋର ପ୍ରସ୍ତାବ ହଉଛି ଯେ ଜିଲ୍ଲାପାଳ ମାନଙ୍କୁ ଆକାଉଣ୍ଟେବଲ କରାଯାଉ, ସେ ବେଶୀ ମିଟିଂ, ଭିଡିଓ କନଫରେନ୍ସ ଇତ୍ୟାଦିରେ ବେଶୀ ସମୟ ନ ଦିଅନ୍ତୁ, ସେ ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ଅଧିକ ସମୟ ଦିଅନ୍ତୁ।
ହଁ ହଁ। ହୁଁ ହୁଁ। ଆଜ୍ଞା। ଓକେ ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଅରବିନ୍ଦ ବେହେରାଙ୍କ ଭଳିଆ ଜଣେ ପୂର୍ବତନ ପ୍ରଶାସକ, ଏବଂ ଯାହାଙ୍କର ବହୁତ ଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି, ସେ କହୁଛନ୍ତି ଆକାଉଣ୍ଟେବିଲିଟି ଫିକ୍ସ କରାଯିବାର ସମୟ ଆସିଛି ଏବଂ ଯଦି ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖିଆ, ତାଙ୍କ ପାଖରେ ଯଦି ଅଭିଯୋଗ ଶୁଣାଣିର ବ୍ୟବସ୍ଥାଟି ସମାଧାନ ହୋଇଯାଆନ୍ତା ବା ଯଦି ଅଭିଯୋଗକୁ ସମାଧାନ କରିବା ପାଇଁ ଯଦି କେଉଁ ବ୍ୟବସ୍ଥାଟି ସବୁଠୁ ଭଲ ଏବଂ ସର୍ବୋତ୍କୃଷ୍ଟ, ତା ହେଉଛି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ। ସେଠି ହେଉନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଆସିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ବିଲକୁଲ ଅରବିନ୍ଦ ବାବୁ ଯୋଉଟା କହିଛନ୍ତି ଏକଦମ ନିଛଟ ସତ କଥା କହିଛନ୍ତି।
ଆଜ୍ଞା
ମୁଁ ବି ଦେଖିଛି ବହୁତ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଗୋଟିଏ ଚୌକି ପଡ଼ିଥିବ, ଜିଲ୍ଲାପାଳ ବସିଥିବେ ଆଉ ସବୁ ଛିଡ଼ା ହେଇକରି କହିବେ। ତାମାନେ ସମ୍ବେଦନଶୀଳତାର ତ ଘୋର ଅଭାବ ସେଠି ରହୁଛି ବହୁତ ଜାଗାରେ।
ଆଜ୍ଞା
ଏବଂ ଯେହେତୁ ସମ୍ବେଦନଶୀଳତାର ଅଭାବ ରହୁଛି, ଲୋକର ସମସ୍ୟା କ'ଣ, ତାକୁ ଦୂର କରିବାର ବାଟ କ'ଣ ଏବଂ ତା ଜାଗାରେ ତା ଲେବୁଲରେ ରହିକରି ଭାବିବା ସେଇଟା ହେଇପାରୁନି।
ହୁଁ ହୁଁ
କିନ୍ତୁ ଲୋକ ଆସୁଛନ୍ତି କ'ଣ ପାଇଁ? ତିନିଟା ଗ୍ରିଭାନ୍ସ ନେଇକି ଲୋକ ଆସୁଛନ୍ତି ପ୍ରାୟ, ସେ ମୁଖ୍ୟମନ୍ତ୍ରୀ ହଉ ବା ଜିଲ୍ଲାକୁ ହଉ।
ଆଜ୍ଞା
ଗୋଟେ ଗ୍ରିଭାନ୍ସ ରହୁଛି ଯେ ଗୋଟେ ସେବା ପାଇବେ, ଗୋଟେ ତାଙ୍କର କ'ଣ ପାଇବାର ଅଛି ତହସିଲରୁ, ବ୍ଲକରୁ, କୋଉଠି କୋଉଠି ପାଇବାର ଅଛି, ସେ ପାଉନାହାନ୍ତି ଏବଂ ବିଳମ୍ବ ହେଇ ହେଇ ଚାଲିଛି ଏବଂ ଲୋକଙ୍କୁ ସେଇଟା ଭାରି ବାଧା କରୁଛି।
ଆଜ୍ଞା
ଦ୍ୱିତୀୟରେ ସାହାଯ୍ୟ ମାଗୁଛନ୍ତି, କୋଉଠି କାହାକୁ କ୍ୟାନ୍ସର ହେଇଛି, କାହାକୁ ଟିକେ ପଇସା ଦରକାର, କାହାକୁ ଟିକେ ଚିକିତ୍ସା ପାଇଁ କ'ଣ ଦରକାର। ଆଉ ତୃତୀୟ ହେଉଛି ସର୍ଭିସ ରିଲେଟେଡ୍ ପ୍ରୋବ୍ଲେମ ଏବଂ ଆଇନଗତ ପ୍ରୋବ୍ଲେମ। ସର୍ଭିସ ରିଲେଟେଡ୍ ପ୍ରୋବ୍ଲେମ, ଆଇନଗତ ପ୍ରୋବ୍ଲେମ ପାଇଁ ତାର ଗୋଟେ ଅଲଗା ରୁଟ୍, ପୁରା ଅଲଗା ତାର କମ୍ପ୍ଲିଟ ରୁଟ୍ ଅଛି। ସେଥିରେ ଅମୁକ ଟ୍ରିବ୍ୟୁନାଲ ଅଛି, କୋର୍ଟ ଇଣ୍ଟରଭେନ୍ କରିବେ ଏବଂ ସରକାରଙ୍କର ବିଭିନ୍ନ ଥାକରେ ତାକୁ ସବୁ ତୁଟେଇବା ପାଇଁ ବ୍ୟବସ୍ଥା ଅଛି। ସାହାଯ୍ୟ ପାଇଁ ଚିଫ ମିନିଷ୍ଟରଙ୍କ ରିଲିଫ ଫଣ୍ଡ ଅଛି, ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ତା ପାଇଁ ତାର ଗୋଟେ ଅଲଗା। ଏବଂ ସେବା ପାଇବା ପାଇଁ Odisha Right to Public Service Guarantee Act ଅଛି, ଯୋଉଥିରେ କି 433ଟା ସର୍ଭିସ ଆଜି ଦିନରେ ବି ଅଛି, ତାକୁ ଲୋକ ଜାଣିନାହାନ୍ତି ଏବଂ ଯେଉଁମାନେ ତାକୁ କାର୍ଯ୍ୟକ୍ଷମ କରିବା କଥା ତାଙ୍କର ସେଇଟାକୁ କାର୍ଯ୍ୟକ୍ଷମ କରାଇବାରେ କୋଉଠି ନା କୋଉଠି ଅସୁବିଧା ରହୁଛି ବା ଅସଙ୍ଗତ ରହୁଛି। ତାକୁ ଯଦି ଟିକେ ସଜାଡ଼ି ଦିଆଯିବ ତ ଇଏ ସେ ଯୋଉ ସେବା ରିଲେଟେଡ୍ ଯେତେ ସର୍ଭିସେସ୍ ଯୋଉଗୁଡାକ ଚିଫ ମିନିଷ୍ଟରଙ୍କ ଲେଭେଲକୁ ମୋଟେ ଆସିବାର କାରଣ ନାହିଁ। ତା ପାଇଁ ଅଲଗା ସିଷ୍ଟମ ଅଛି, ତାକୁ ଦେଖିବା ପାଇଁ ତାର ଅପେଲାଇଟ୍ ଅଥରିଟି ଅଛନ୍ତି, ତାର ରିଭିଜନାଲ ଅଥରିଟି ଅଛନ୍ତି। ଏବେ ସରକାର ଚେଷ୍ଟା କରୁଛନ୍ତି ତାକୁ ହ୍ୱାଟ୍ସଆପରେ ଆଣିବେ। ତେଣୁ ଏ ସବୁ ଯୋଉ ସେଇଟା ଯେତେ ଯେତେ ଜଲ୍ଦି ସେଇଟା ସୁସଂଗଠିତ ହେଇଯିବ, ଇଏ ସବୁ ଲୋଡ ସେବା ରିଲେଟେଡ୍ ଯେତେ ଗ୍ରିଭାନ୍ସ ଇଏ ସବୁ ପୁରା କମିଯିବ।
ହୁଁ ହୁଁ ଆମେ ଗୋଟେ ଆପଣଙ୍କୁ ଉଦାହରଣଟା ଦେଖାଉଥିଲୁ, ଆପଣ ଯଦି ଶୁଣିପାରିଥିବେ, ଜଣେ ନାରାୟଣ ବାଗ ବୋଲି ଜଣେ ବ୍ୟକ୍ତି ସେ ଆସିଛନ୍ତି ବୁର୍ଲାରୁ।
ଏବଂ ସାହାଯ୍ୟକାରୀ ପାଇଁ ଲୋକ ଆସିବାକୁ ପଡୁଛି, କାରଣ ସେଇଟା ବି ଷ୍ଟ୍ରିମ୍ ଲାଇନ୍ ହେଇନି ତା।
ସେ ଚାରିଥର ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିଲେ ମଧ୍ୟ ତାଙ୍କର କୌଣସି ଅଭିଯୋଗ ସମାଧାନ ହେଉନାହିଁ ବୋଲି ସେ ବଡ଼ କ୍ଷୋଭ, ଅଭିମାନ ଏବଂ ରାଗର ସହିତ କହୁଛନ୍ତି। ଏଭଳିକି ସେ କହୁଛନ୍ତି, ଯଦି ଏଥର ଅଭିଯୋଗ ମୋର ଶୁଣାଯିବ ନାହିଁ, ମୋ ସମସ୍ୟାର ଯଦି ସମାଧାନ କରାଯିବନି, ମୁଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛି, କେଉଁ ଅସହାୟ ଅବସ୍ଥାରେ ସେ ଆସୁଛି, ଏକଦମ ହେଲ୍ପଲେସ୍ ନଜର ଆସୁଛି ସେ।
ନାଇଁ, ନାରାୟଣ ବାଗ ଆସିପାରିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଆଜ୍ଞା
ହଜାର ହଜାର ଲୋକ ରାଜ୍ୟରେ ଅଛନ୍ତି ଯେଉଁମାନେ ଚାହିଁଲେ ବି ଆସିବା ଅବସ୍ଥାରେ ନାହାନ୍ତି, ଆସି ବି ପାରିବେନି।
ଆଜ୍ଞା ହୁଁ
ତା ମାନେ କ'ଣ ତାଙ୍କର ଏଇଠିକି ଯିଏ ଆସିବ ତାଙ୍କ ଅଭିଯୋଗ ଶୁଣାନି ହବ?
ହୁଁ ହୁଁ
ତେଣୁ କଥା ହଉଛି, ମୁଁ ଶୁଣୁଥିଲି ନାରାୟଣ ବାଗଙ୍କର କାହାଣୀ, ତାଙ୍କର ସର୍ଭିସ ରିଲେଟେଡ୍ ପ୍ରୋବ୍ଲେମ ଅଛି।
ଆଜ୍ଞା
ସର୍ଭିସ ରିଲେଟେଡ୍ ପ୍ରୋବ୍ଲେମଟା ଯାହା ଅଛି, ଆମର ଗୋଟେ ଅଛି ଯେମିତିକା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଗ୍ରିଭାନ୍ସ ହ୍ୟାଣ୍ଡଲିଂଟା ତାଙ୍କରି ସେଇ ବିଭାଗ କରୁଛି।
ହୁଁ
ଆଉ ଯୋଉ ପେନସନ ଆଉ ସର୍ଭିସ ମ୍ୟାଟର ରିଲେଟେଡ୍ ସେଇ ଯୋଉ ଅଛି, ଆମର ସବୁ ବିଭିନ୍ନ ଜାଗାରେ ଅଛନ୍ତି, ବହୁତ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କୁ ନେଇକରି ଗୋଟେ କମିଟି କରାଯାଇପାରିବ। ଏଇଭଳିଆ ଯେତେ ଅଛି, ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ ହୁଏ, ଜନ ଅଦାଲତ ହୁଏ, ସେମିତି ଗୋଟେ ହେଇପାରିବ, ସେଥିରେ ଆସିଯିବ। ତା ଛଡ଼ା ଯେମିତି ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଗୋଟେ ସିପି ଗ୍ରାମ ବୋଲି ଗୋଟେ ପୋର୍ଟାଲ ଅଛି, ଯାହାର ଯାହା ଅସୁବିଧା ଯଦି ବିଭାଗ ସ୍ତରରେ ସେଟା ତୁଟି ପାରେନି, ସିପି ଗ୍ରାମ ପୋର୍ଟାଲକୁ ଆସିବ। ଏବଂ କେନ୍ଦ୍ର ସରକାର ସେଇ ଯୋଉ ପ୍ରଶାସନିକ ସଂସ୍କାର ବିଭାଗ ଜନ ଅଭିଯୋଗକୁ ହ୍ୟାଣ୍ଡେଲ କରୁଛି, ସେମାନେ 45 ଦିନ ଭିତରେ ତାର ବିଚାର କରିବେ, ଯାହାହେଲେ ଗୋଟେ ନିଷ୍ପତ୍ତି ଲୋକ ପାଇବ, ସରକାରଙ୍କର ନିଷ୍ପତ୍ତି ଗୋଟେ ଲୋକ ପାଇବ। ତାକୁ ନେଇକରି ଯଦି ଲୋକ ଅସନ୍ତୁଷ୍ଟ ଅଛି, ସେ କୋର୍ଟକୁ ଯିବ, ଆଉ କୁଆଡ଼େ କୁଆଡ଼େ ଯାଇପାରିବ, କିନ୍ତୁ 45 ଦିନ ଭିତରେ ନିଶ୍ଚିତ ନିଷ୍ପତ୍ତି ପାଇବ, ସେ ଗ୍ୟାରେଣ୍ଟି ତ ଅଛି ଆମର ସିପି ଗ୍ରାମରେ।
ହୁଁ ହୁଁ
ଓଆରଟିପିଏସ୍ ରେ ସେମିତିକା ବହୁତ ସର୍ଭିସ ଅଛି ଯୋଉଥିରେ 7 ଦିନରୁ ମାସେ 3 ମାସ ଭିତରେ ନିଶ୍ଚିତ ତୁଟିବ।
ହୁଁ
ଯଦି ନ ତୁଟିବ, ଯେ ତୁଟେଇ ନାହାନ୍ତି ତାଙ୍କୁ ଦଣ୍ଡିତ କରାଯିବାର ବ୍ୟବସ୍ଥା ଅଛି, ତାଙ୍କୁ 5000 ଟଙ୍କା ଜୋରିମାନା ହେଇଯିବ ଏବଂ ଯିଏ ତୁଟେଇ ପାରୁଛନ୍ତି ତାଙ୍କୁ ପୁରସ୍କାର କରିବାର ବି ବ୍ୟବସ୍ଥା ଅଛି।
ହୁଁ ଓକେ
ୟାକୁ ସବୁ ଯଦି କାର୍ଯ୍ୟକ୍ଷମ କରାଯିବ ତ ଚମତ୍କାର ହେଇଯିବ ଏବଂ ଜନ ଅଭିଯୋଗଟା ଏମିତି ବଢିକି ରହିବନି ଯେ ସମସ୍ତେ ଭୁବନେଶ୍ୱର ଆସିବେ।
ଓକେ ଓକେ ଓକେ।
ତ ଭୁବନେଶ୍ୱର ଆସିବା ଏକ ବାଧ୍ୟବାଧକତା ବା ଏକ କମ୍ପଲସନ୍ ଲୋକଙ୍କ ପାଇଁ। ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ାଯାଉଛି। ଗୁହାରି କରୁଥିବା ଲୋକଟି ଯେତେବେଳେ ଅସହାୟ ହୋଇପଡ଼ିଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତାକୁ ବାଧ୍ୟ ହୋଇକି ଭୁବନେଶ୍ୱର ଆସିବାକୁ ପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସିକି ଶୁଣାଣି କରିବାକୁ ପଡ଼ୁଛି ଏବଂ ବଡ଼ କ୍ଷୋଭ ଏବଂ ଅଭିମାନ ବରଂ ରାଗ ଆପଣ ଦେଖିଥିବେ ଅଭିଯୋଗକୁ ନେଇକରି। ଇଏ ବ୍ୟକ୍ତିର ଅଭିମାନକୁ ଆମେ ଯଦି ବୁଝି ଦିଅନ୍ତେ, ଯଦି ଟିକେ ସମ୍ବେଦନଶୀଳ ହୋଇଯାଆନ୍ତା ତୃଣମୂଳ ସ୍ତରରେ ଥିବା ପ୍ରଶାସନଟି ବା ବ୍ୟବସ୍ଥାଟି, ତାହେଲେ ଏ କଥା ଭୁବନେଶ୍ୱର ଆସିବାକୁ ପଡ଼ନ୍ତା ନାହିଁ ସେମାନଙ୍କୁ।
ବିଲକୁଲ, ଆମେ କହିପାରିବା ଯେ ବିଗତ ଆପଣଙ୍କର 15-20 ବର୍ଷ ଧରିକିରି ଯୋଉ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ ଓଡ଼ିଶାରେ ପୁରା ସମ୍ପୂର୍ଣ୍ଣ ଏକ ପ୍ରକାର ଠପ୍ ହେଇଯାଇଥିଲା, ବର୍ତ୍ତମାନ ତାକୁ ପୁନର୍ଜୀବିତ କରାଯାଇଛି। ଏବଂ ଆମେ ଦେଖୁଛେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଭୁବନେଶ୍ୱରରେ ତାକୁ ଆରମ୍ଭ କଲେ, ତାପରେ ତାକୁ ଜିଲ୍ଲା ସ୍ତରକୁ ନେବାକୁ ପ୍ରୟାସ କରିଛନ୍ତି ଏବଂ ଏମିତି ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳ ମାନେ ସେମାନଙ୍କର ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ ଯୋଉଟା ଅଛି, ସମସ୍ୟା ଶୁଣାଣି ପ୍ରକୋଷ୍ଠକୁ ତାକୁ ପୁଣି ଉଜ୍ଜୀବିତ କରନ୍ତୁ, ସକ୍ରିୟ କରନ୍ତୁ। କିନ୍ତୁ ତାଙ୍କର ନିର୍ଦ୍ଦେଶନାମା ଆ ଭିତରେ 3-4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୁଜୁରାଟ ଜିଲ୍ଲାରୁ ଆମେ ଶୁଣୁନାହିଁ କୌଣସି ଗୋଟେ ଜିଲ୍ଲାପାଳ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟର ଯୋଉ ରହିଛି ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ରହିଛି, କୌଣସି ଜାଗାରେ ସେମାନେ ଏପର୍ଯ୍ୟନ୍ତ ପୋଷ୍ଟିଂ କରିନାହାନ୍ତି ଯେ they have successfully address some grievances, ସେମିତି କିଛି ଆସି ନାହିଁ। ତ ଏଇଠି ଗୋଟେ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ କାହିଁକି ଜିଲ୍ଲାପାଳ ମାନେ ଏପର୍ଯ୍ୟନ୍ତ ତ୍ୱରିତ ଭାବରେ ସକ୍ରିୟତାର ସହିତ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଶୁଣାଣିକୁ ଆକ୍ଟିଭେଟ କରିନାହାନ୍ତି? ତ ସେ ନେଇକରି ଗୋଟାଏ ଆମେ କହିପାରିବା ସମୀକ୍ଷା ହେବାର ଆବଶ୍ୟକତା ଅଛି। ଚିଫ ସେକ୍ରେଟାରୀ ଏ ନେଇକରି ଆପଣଙ୍କର ମାନେ ନିର୍ଦ୍ଦେଶ ଦବାର ଆବଶ୍ୟକତା ଅଛି ଜିଲ୍ଲାପାଳ ମାନଙ୍କୁ, ସେମାନଙ୍କ କତିରୁ କୈଫତ ମାଗିବାର ଅଛି, କେତେ ସମସ୍ୟା ହେଇଛି, କେତେ ସମସ୍ୟା ଶୁଣାଣି ହେଇଛି, କେତେ ହେଇନାହିଁ, ଯଦି ନ ହେଇଛି କାହିଁକି ହେଇନାହିଁ। ଯଦି ସେ ନେଇକରି ଗୋଟେ ତାଙ୍କୁ ଟେଣ୍ଟର ହୁକ୍ସରେ ରଖନ୍ତେ, ତାଙ୍କୁ ମାନେ ତାଙ୍କ ସହିତ ଇଣ୍ଟରାକ୍ସନ କରନ୍ତେ, ତାହେଲେ ଜିଲ୍ଲାପାଳ ମାନେ ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ ଯେ ମାନେ ଏ ନେଇକି ଜିଲ୍ଲାପାଳ ମାନେ ତାଙ୍କର ଦାୟିତ୍ୱ ପ୍ରତି ଟିକେ ସଚେତନ ହୁଅନ୍ତେ। ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଅନେକ ଗୁଡ଼ିଏ ମାନେ ଯୋଉଗୁଡାକ ଆଭିନ୍ୟୁଜ ରହିଛି, ଯୋଉ ଯୋଉ ସୁବିଧା ରହିଛି, କିଭଳି ଜଣେ ଗ୍ରିଭାନ୍ସ ଆପଣଙ୍କର ସେ ଯୋଉ କହୁଥିଲେ ରାଇଟ୍ ଟୁ ସର୍ଭିସେସ୍ ଆକ୍ଟ ଯୋଉଟା ରହିଛି, ତାର କିଭଳି 433ଟି ସେବା ଆମେ ପାଇପାରିବା, ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ସ୍ତରରେ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଲୋକମାନେ ବି ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କିଛି ସମସ୍ୟା ସେ ନେଇକରି ମଧ୍ୟ ଆପଣଙ୍କର ସେ ସମସ୍ୟାର କିଛି ସମାଧାନ ହେଇପାରିବ। ଗୋଟେ କଥା ଆମେ କହିପାରିବା ଯେ grievance redressal mechanism starting from ଆପଣଙ୍କର ଚିଫ ମିନିଷ୍ଟରଙ୍କ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଅଛନ୍ତି। ଲୋଏଷ୍ଟ ୟୁନିଟ୍ ଅଫ ଯେ ଗ୍ରିଭାନ୍ସ ଯେ ଶୁଣିବେ ସେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଯଦି ଗୋଟେ କଥା ସରକାର କରନ୍ତେ, ସେମାନଙ୍କୁ ତାଙ୍କ କତିରୁ ଆକାଉଣ୍ଟେବିଲିଟି ଆଦାୟ କରନ୍ତେ, ଆଟ the same time ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହଉ କିମ୍ବା ବ୍ଲକର ବିଡିଓ ହୁଅନ୍ତୁ ବା ଆପଣଙ୍କର ତହସିଲଦାର ହୁଅନ୍ତୁ ବା ଆପଣଙ୍କର କଲେକ୍ଟର ହୁଅନ୍ତୁ, ଯିଏ ଭଲ କାମ କରୁଛି, ଭଲ ଆପଣଙ୍କର ଗ୍ରିଭାନ୍ସ ଶୁଣି ପାରୁଛି, ଯାହାର ପରଫର୍ମାନ୍ସ ସେ ଦିଗରେ ଭଲ ଅଛି, ତାଙ୍କୁ ଯଦି ପୁରସ୍କୃତ କରାଯିବ, ତାହେଲେ ସେ ନେଇକି ଖାଲି ଦଣ୍ଡି ଦେଲେ ଯେ ହବ ତା ନୁହେଁ, ସେମାନଙ୍କୁ ମଧ୍ୟ ସାମ୍ନାକୁ କିଛି ଚିତ୍ର ଚରିତ୍ର
ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ପୁରସ୍କୃତ ଏବଂ ଯେଉଁମାନେ କାର୍ଯ୍ୟର ଅବହେଳା କରୁଛନ୍ତି ସେମାନଙ୍କ ବିରୋଧରେ କୈଫତ ମଗାଯିବା ଉଚିତ, ତାଗିଦ କରାଯିବା ଉଚିତ, ନହେଲେ ଦଣ୍ଡବିଧାନ କରାଯିବାର ପ୍ରାବଧାନ ବି ରହିବା ଉଚିତ, ଯାହାଫଳରେ ଗୋଟେ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରାଯିବାର ସମୟ ଆସିଛି। କଥା କଥାକରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବା, ଯଦିଓ ମୁଖ୍ୟମନ୍ତ୍ରୀ ତାଙ୍କ ବଡ଼ପଣ ଦେଖେଇକରି ସମୟ ଦେଉଛନ୍ତି, ଅଭିଯୋଗ ଶୁଣୁଛନ୍ତି ଗମ୍ଭୀରତାର ସହିତ, ଇଏ ମଧ୍ୟ ଗୋଟେ ଗଣତନ୍ତ୍ରର ବ୍ୟୁଟି ବା ଗଣତନ୍ତ୍ରର ଏକ ସୌନ୍ଦର୍ଯ୍ୟ, ବ୍ୟବସ୍ଥାର ଗୋଟେ ସୌନ୍ଦର୍ଯ୍ୟ ଇଏ ନିଶ୍ଚିତ ଭାବରେ। କିନ୍ତୁ ଏ ସୌନ୍ଦର୍ଯ୍ୟକୁ ସ୍ୱାଗତ କରାଯିବ, କିନ୍ତୁ ଯେଉଁଠି ନା ଯେଉଁଠି ଟିକେ ବି ଅବହେଳା ରହିବ, ସେଠି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ତାଗିଦ ନ କରାଯିବ, ତାହେଲେ ହୁଏତ ଭୟ ବି ସୃଷ୍ଟି ହେବ।